ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଡିଜିଟାଲ ବୈଠକ କରିଛନ୍ତି ରାଜ୍ୟ ନିର୍ବାଚନ କମିସନ ଆଦିତ୍ୟ ପ୍ରସାଦ ପାଢ଼ୀ। ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନକୁ ନେଇ ଏଥିରେ ଆଲୋଚନା କରାଯାଇଥିଲା। ବୈଠକ ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ନେଇ ନୂଆ ସର୍କୁଲାର ଜାରି କରାଯାଇଛି। ଏଥିରେ କୁହାଯାଇଛି, ଭୋଟର ପ୍ରଚାର ସାରିବା ପରେ ଭୋଟ ହେଉଥିବା ଅଞ୍ଚଳ ଏବଂ ଅନ୍ୟ ଅଞ୍ଚଳର ଲୋକ କିମ୍ବା କୌଣସି ଦଳର ନେତା ସେଠାରେ ରହିପାରିବେ ନାହିଁ। 14 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତେ ବାହାର ଅଞ୍ଚଳର ଲୋକ ନିର୍ବାଚନ ହେଉଥିବା ଅଞ୍ଚଳ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୋଟ 30ଟି ଜିଲ୍ଲାରେ 71ଟି ବ୍ଲକ, 200 ଜିଲ୍ଲା ପରିଷଦ, 1669 ସରପଞ୍ଚ, 1669 ସମିତି ସଭ୍ୟ, 22,379 ୱାର୍ଡ ମେମ୍ବର ପାଇଁ ଭୋଟ ଗ୍ରହଣ କରାଯିବ। 66,51,000 ଭୋଟର ଏଥର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସେହିପରି ପୋଲିଂ ଅଧିକାରୀମାନେ 14 ତାରିଖ ଏବଂ 15 ତାରିଖକୁ ଯିବେ। କେତେକ ସମ୍ବେଦନଶୀଳ ବୁଥ୍ ରହିଛି ଓ ଏହାର ଚିହ୍ନଟ ଚାଲିଛି। ସେହିସବୁ ବୁଥରେ ଅଧିକ ପୋଲିସ ରହିବେ ଓ ଭିଡିଓଗ୍ରାଫି କରାଯିବ। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ରଖାଯିବ। ଯେଉଁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତାହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ପୌରାଞ୍ଚଳ ପାଇଁ ଡ୍ରାଫ୍ଟ ପବ୍ଲିଶ ହୋଇସାରିଛି। ରାଜନୈତିକ ଦଳକୁ ବି ଏହା ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ନୋଟା ରହିଛି। ପ୍ରଥମ ଥର ପାଇଁ ମେୟର ଓ ଚେୟାରମ୍ୟାନ ନିର୍ବାଚନ ସିଧାସଳଖ ହେବାକୁ ଯାଉଛି। ଗୋଟିଏ ବୁଥରେ ଦୁଇଟି ଇଭିଏମ୍ ମେସିନ୍ ରହିବ ବୋଲି ସୂଚନା ମିଳିଛି। ଇଭିଏମ୍ ଉପରେ କାଉନସିଲର ଓ କର୍ପୋରେଟଙ୍କ ପାଇଁ ପିଙ୍କ, ମେୟର ଓ ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ରଙ୍ଗର ବ୍ୟାଲଟ ପେପର ରହିବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ।
ମ୍ୟୁନିସିପାଲିଟି, ଏନ୍ଏସି ଏବଂ କର୍ପୋରେସନ ଗୁଡ଼ିକର ଇଲେକ୍ଟ୍ରାଲ ରୋଲ୍ ବର୍ତ୍ତମାନ ଡ୍ରାଫ୍ଟ ପବ୍ଲିକେସନ୍ ହେଇସାରିଛି ଏବଂ ପଲିଟିକାଲ ପାର୍ଟିମାନଙ୍କ ସହିତ ସେୟାର କରାଯାଇସାରିଛି ଏବଂ ସେମାନଙ୍କର ୱେବସାଇଟ୍ ଉପରେ ବି, ଡିଷ୍ଟ୍ରିକ୍ଟ ଲେଭେଲର ଏବଂ କର୍ପୋରେସନ ମାନଙ୍କର ୱେବସାଇଟ୍ରେ ବି ତାହା ଆସିଯାଇଛି। 11ରୁ 16 ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ଭିତରେ ଯାହା ଅବଜେକ୍ସନ୍ ଅଛି, ଭୋଟରମାନେ ତାକୁ ଫାଇଲ୍ କରିପାରିବେ। ସେ ବିଷୟରେ ଡିଟେଲ୍ଡ ଡିସ୍କସନ୍ ହେଲା ଏବଂ ଏଥର ପ୍ରଥମ ଥର ପାଇଁ ଆମର NOTA ଯେଉଁ ଅପସନ୍ଟା ଅଛି, ସେଇଟା ଏକ୍ସରସାଇଜ୍ କରିପାରିବେ ଭୋଟରମାନେ। ନନ୍ ଅଫ୍ the ଅବଭ୍ ଯେଉଁ ଅପସନ୍ଟା ଅଛି ନର୍ମାଲ ଇଲେକ୍ସନରେ, ସେଇଟା ଭୋଟରମାନେ ବି ଦେଇପାରିବେ। ତା ଛଡ଼ା ଆମର ଯେଉଁ ମେନ୍ ଡିସ୍କସନ୍ ଥିଲା ରିଗାର୍ଡ଼ିଂ ପଞ୍ଚାୟତ ଇଲେକ୍ସନ୍, ସେଥିରେ ଗୋଟିଏ ନୂଆ ସର୍କୁଲାର ଆଜି ଆମେ, ପୁରୁଣା ସର୍କୁଲାର କିନ୍ତୁ ଆମେ ଆଉଥରେ ଆଜି ରିଆଇଟରେଟ୍ କରିଛୁ ଯେ କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରୋହିବିଟ୍ କରାଯାଉଛି। ଯଥା ଆମର ଯଦି 16 ତାରିଖ ଦିନ ଇଲେକ୍ସନ୍ ଅଛି, 14 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଆମର କ୍ୟାମ୍ପେନିଂ ବନ୍ଦ ହେଇଯିବ, 36 hours prior to polling। ଏବଂ 14 ତାରିଖ ଦିନ ସନ୍ଧ୍ୟା 7ଟା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା ସେ ଏରିଆର କେହି ଆଉଟସାଇଡ଼ର, ସେ ଏରିଆର ଯଦି କେହି ନନ୍ ଭୋଟର ଆସିଛନ୍ତି ସେଠିକି, ତାହେଲେ ସେମାନେ ସେଇ ଏରିଆଟାକୁ ଭେକେଟ୍ କରିବାକୁ ପଡ଼ିବ। ସେମାନେ ସେଇଟା ରହିପାରିବେନି, କାରଣ ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ବିରୋଧରେ ହେବ ଏବଂ ଆମର ଇଲେକ୍ସନ୍ କମିଶନର ଇନଷ୍ଟ୍ରକ୍ସନ୍ସ ବିରୋଧରେ ହେବ। ସୋ ଏଇଟା ରିଆଇଟରେଟ୍ କରାଗଲା। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ୍ ହେବ। 200ଟି ଜିଲ୍ଲା ପରିଷଦ ଜୋନ୍ରେ ଇଲେକ୍ସନ୍ ସେଇଦିନ କମ୍ପ୍ଲିଟ୍ ହେବ, ପୋଲିଂ କମ୍ପ୍ଲିଟ୍ ହେବ। 1669 GP ଏବଂ 22,379 ୱାର୍ଡ଼ରେ ଇଲେକ୍ସନ୍ ହେବ। ଏଥିରେ 67.51 ଲକ୍ଷ ଭୋଟର ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।